ରୋହିତ ଶର୍ମାଙ୍କ ସହିତ ଓପନିଂ କରିବେଏହି ଖତରନାକ ଖେଳାଳି। ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ୍ ଶେଷ ହେବା ପରେ ଭାରତୀୟ ଦଳ ଆଗକୁ ବାଂଲାଦେଶ ବିପକ୍ଷରେ ତିନିଟି ଏକଦିବସୀୟ ଓ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳିବ। ତେବେ ଏହି ସିରିଜ୍ ପାଇଁ ଦଳକୁ ଫେରିଛନ୍ତି କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ସହିତ ବିରାଟ କୋହଲି ଓ କେଏଲ୍ ରାହୁଲ। ତେବେ 2023 ଦିନିକିଆ ବିଶ୍ୱକପ୍ ଲାଗି ଭାରତୀୟ ଦଳ ପ୍ରସ୍ତୁତ ହୋଇଥିବା ବେଳେ ବାଂଲାଦେଶ ବିପକ୍ଷ ଦିନିକିଆ ସିରିଜ୍ର ପ୍ରଥମ ମ୍ୟାଚ୍ ଡିସେମ୍ବର 4, ଦ୍ୱିତୀୟ ମ୍ୟାଚ୍ ଡିସେମ୍ବର 7 ଏବଂ ଶେଷ ମ୍ୟାଚ୍ ଡିସେମ୍ବର 10ରେ ଖେଳିବ ଭାରତ। ଏଥିପାଇଁ ରୋହିତ ଶର୍ମା, ବିରାଟ କୋହଲି, କେଏଲ୍ ରାହୁଲ, ଶିଖର ଧାୱନ, ରାହୁଲ ତ୍ରିପାଠୀ ଏବଂ ରଜତ ପାଟିଦାର ଭଳି ବ୍ୟାଟ୍ସମ୍ୟାନ୍ ରହିଥିବା ବେଳେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଇଶାନ କିଶାନ ଓ ରିଷଭ ପନ୍ତ ଭାରତୀୟ ସ୍କ୍ୱାଡ୍ରେ ସାମିଲ ଅଛନ୍ତି। ତେବେ ବାଂଲାଦେଶ ବିପକ୍ଷ ଦିନିକିଆ ମ୍ୟାଚ୍ରେ ରୋହିତ ଶର୍ମାଙ୍କ ସହିତ ଓପନିଂ କରିବା ପାଇଁ ବିକଳ୍ପ ଭାବେ ଭାରତୀୟ ଦଳରେ ରହିଛନ୍ତି ଶିଖର ଧାୱନ, ଇଶାନ କିଶାନ ଏବଂ କେଏଲ୍ ରାହୁଲ। କିନ୍ତୁ ଶିଖର ଧାୱନ ଯଦି କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ସହିତ ଦଳ ପାଇଁ ପାରି ଆରମ୍ଭ କରନ୍ତି, ତେବେ ମଧ୍ୟକ୍ରମରେ ଖେଳିବାରେ ଦେଖିବାକୁ ମିଳିବେ କେଏଲ୍ ରାହୁଲ। ତେବେ ଆପଣଙ୍କ ମତରେ କେଏଲ୍ ରାହୁଲ, ଶିଖର ଧାୱନ, ଇଶାନ କିଶାନଙ୍କ ମଧ୍ୟରେ କିଏ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ସହିତ ଓପନିଂ କରିବା ପାଇଁ ଉଚିତ ହେବ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।